ସାମାନ୍ୟ ଅସାବଧାନତାରୁ ଡଙ୍ଗା ବୁଡ଼ି ଚାଲିଗଲା ଅକାଳରେ ଆଠଟି ଜୀବନ। ଡଙ୍ଗା ଓଡ଼ିଶାର, ସେଥିରେ ମରିଥିବା ତିନୋଟି ଶିଶୁ ଓ ପାଞ୍ଚଟି ମହିଳା ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ଖାରସିଆଁ ଗ୍ରାମର। ଗତାନୁଗତିକ ଢଙ୍ଗରେ ଡଙ୍ଗା ବୁଡ଼ି ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଛି। ମୃତକ ସଦସ୍ୟଙ୍କୁ 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଘୋଷଣା କରିଛନ୍ତି ଛତିଶଗଡ଼ ସରକାର। ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକଟ କରିଛନ୍ତି। ଏଣେ ବେଆଇନ ଭାବରେ ଡଙ୍ଗା ଚଳାଉଥିବା ସର୍ଦ୍ଧା ଗ୍ରାମର ଡଙ୍ଗା ମାଲିକ ନାରାୟଣ ଭୋଇ, ଡଙ୍ଗା ହେଲ୍ପର ଜିତ୍ ପାଣ୍ଡେଙ୍କୁ ପୁଲିସ ଗିରଫ କରିଛି। ରେଙ୍ଗାଲି ଥାନା ପୁଲିସ ଭାରତୀୟ ଦଣ୍ଡବିଧି ଆଇନର ଦଫା 280, 282, 304 ଓ 34 ଧାରା ମାମଲା ରୁଜୁ କରିଥିବା ବେଳେ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ଏହାର ତଦନ୍ତ କରୁଛନ୍ତି। ଉଦ୍ବେଗର ବିଷୟ ହେଲା, ଦୁର୍ଘଟଣା ଓ ନିରୀହ ଜୀବନ ଚାଲିଯିବା ପରେ ପ୍ରଶାସନର ଚେତା ପଶିଛି। ଅଭିଯୋଗ ହୋଇଛି, ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଡଙ୍ଗା ଚାଳକ ଓ ହେଲ୍ପରକୁ ଗିରଫ କରିଦେଇ ହାତ ଝାଡ଼ି ଦେଇଛି ପ୍ରଶାସନ। ଜନ ଅସନ୍ତୋଷରୁ ନଜର ହଟେଇବାକୁ ଚେଷ୍ଟା କରିଛି। କାରଣ ଦୈନିକ ସେଠାରେ ଶତାଧିକ ଲୋକ ଡଙ୍ଗାରେ ଘାଟ ପାର ହେଉଛନ୍ତି। ଅଥଚ ବିନା ଲିଜ୍ରେ, ବିନା ଅନୁମତିରେ ମାସ ମାସ ଧରି ବେଆଇନ ଭାବରେ ଡଙ୍ଗାଟି ଚାଲୁଥିଲା କିପରି? ଯଦି ପ୍ରଶାସନର ଅନୁମତି ନଥିଲା, ତେବେ ଏତେ ଦିନ ଯାଏଁ କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନଥିଲା? ଯେଉଁ ଡଙ୍ଗାରେ ଅତି ବେଶୀରେ 30 ଜଣ ଯାତ୍ରୀ ଯିବା କଥା, ସେଥିରେ 50ରୁ ଅଧିକା ଲୋକ ଗଲେ କିପରି? ଚାରିଟା ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ଲଦିଦେଲେ। ଏପରି ବିପଦ ମୁଣ୍ଡାଇଥିବା ଡଙ୍ଗା ଉପରେ କାହାରି ନଜର ପଡ଼ିଲାନି କେମିତି? 19 ତାରିଖରେ ସେହି ଅପରାହ୍ନରେ ସତେ ଯେମିତି ଦୁଇ ପରିବାର ମୃତ୍ୟୁକୁ ଅପେକ୍ଷା କରିଥିଲା। ଖାରସିଆଁ ଗାଁର 50 ଜଣ ପାଖାପାଖି ଲୋକ ନଦୀ ଆରପଟରେ ଥିବା ପଥରସେନୀ ଦେବୀ ମନ୍ଦିରକୁ ଯାଇଥିଲେ ମାନସିକ ପୂରଣ ଭୋଜି କରିବାକୁ। ଯିବା ବେଳେ 25 ଜଣ ଲେଖାଏଁ ଯାତ୍ରୀଙ୍କୁ ନେଇ ଡଙ୍ଗା ପାର କରେଇଥିଲେ ଜିତ୍ ଓ ନାରାୟଣ। କିନ୍ତୁ ସେଠାରୁ ଫେରିବା ବେଳକୁ ଅପରାହ୍ନ ପ୍ରାୟ 3ଟା। ଡଙ୍ଗାରେ ଚଢ଼ିଗଲେ 50ରୁ ଅଧିକା ଲୋକ। ନାଉରିଆଟି ମନା କଲା ସତ୍ତ୍ୱେ କୁଆଡ଼େ ସବୁ ଯାତ୍ରୀ ଏକାଥରକେ ଚାଲିଯିବାକୁ ମାଡ଼ଦଳ ହୋଇଥିଲେ। ଭରା ନଈ, ଏଣେ ଭଙ୍ଗା ଦଦରା ଡଙ୍ଗା, ଯାହା ହେବା କଥା ହେଲା। ସମସ୍ତଙ୍କ ହସ ଖୁସି ନିମିଷକ ଭିତରେ ମିଳେଇଗଲା। ଡଙ୍ଗାଟି ଅଧିକା ଯାତ୍ରୀଙ୍କୁ ସମ୍ଭାଳି ନପାରି ମଝି ନଈରେ ବୁଡ଼ିବାକୁ ଲାଗିଲା। ପ୍ରଥମେ ଆଖପାଖରେ ଥିବା ଡଙ୍ଗାର ନାଉରିଆ ଧୀବୀର ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଡଙ୍ଗାରେ ଥିବା ପ୍ରାୟ 48 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ କାର୍ତ୍ତିକ ଗୋଏଲଙ୍କ ସହ ଉଦ୍ଧାରକାରୀ ଦଳ ପରେ ପରେ ପହଞ୍ଚିଥିବା ଓଡ଼ିଶାର ଓଡ୍ରାଫ୍ ଟିମ୍ ରାତି ତମାମ ଉଦ୍ଧାର କାମ ଜାରି ରଖିଥିଲେ। ପ୍ରତିବର୍ଷ ଘାଟ ନିଲାମ ପ୍ରକ୍ରିୟା ଶେଷ କରନ୍ତି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଏଥର ମଧ୍ୟ ମାର୍ଚ୍ଚ ଶେଷରେ ଘାଟ ନିଲାମ ପ୍ରକ୍ରିୟା ଶେଷ ହୋଇଥିବ। କିନ୍ତୁ ସେଠାରେ ସରକାରଙ୍କ ବିନା ଅନୁମତିରେ ଡଙ୍ଗା ଚାଲୁଥିଲା କିପରି? ଫିଟନେସ୍ ନଥିବା ଡଙ୍ଗାରେ ଯାତ୍ରୀ ପରିବହନ, ତା ପୁଣି ବିନା ଲାଇଫ୍ ଜ୍ୟାକେଟରେ କିପରି ଏସବୁ ବେଧଡ଼କ ଚାଲିଥିଲା ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। ପ୍ରାୟ 10 ବର୍ଷ ପୂର୍ବେ ମହାନଦୀ ଜିରୋ ପଏଣ୍ଟ ନିକଟରେ ଡଙ୍ଗା ବୁଡ଼ି ଘଟଣାରେ 31 ଜଣଙ୍କର ପ୍ରାଣହାନି ଘଟିଥିଲା। ପ୍ରଶାସନିକ ଓ ନ୍ୟାୟିକ ସ୍ତରରେ ତଦନ୍ତ ହେଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା। ପରେ ସବୁ ନିଲାମ ଘାଟ ଡଙ୍ଗା ପରିଚାଳନା ପାଇଁ ରାଜ୍ୟ ସରକାର 2004ରେ ଡଙ୍ଗା ପରିଚାଳନା ନିୟମରେ ଗତ ବର୍ଷ ପରିବର୍ତ୍ତନ ଆଣିଛନ୍ତି। ଓଡ଼ିଶା ହାଇକୋର୍ଟରେ ବନ୍ଦର ଓ ଅନ୍ତର୍ଦେଶୀୟ ଜଳ ପରିବହନ ନିର୍ଦ୍ଦେଶକ ପଦ୍ମଲୋଚନ ରାଉତ ରାଜ୍ୟର ନଦୀ, ହ୍ରଦ ଓ ଜଳଭଣ୍ଡାର ଗୁଡ଼ିକରେ ଚାଲୁଥିବା ଡଙ୍ଗାଗୁଡ଼ିକ ପାଇଁ ଉଦ୍ଦିଷ୍ଟ ନୂଆ ନିୟମ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ରାଜ୍ୟ ସରକାର ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। କିନ୍ତୁ ଓଡ଼ିଶା ଇନଲ୍ୟାଣ୍ଡ ଭେସେଲ ରୁଲ୍ ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ ବୋଲି କିମ୍ବା ଅନ୍ତର୍ଦେଶୀୟ ଜଳପଥରେ ଯାତ୍ରୀ ପରିବହନ ବ୍ୟବସ୍ଥା ବ୍ୟବସ୍ଥିତ କରାଯାଇ ପାରିନାହିଁ। ଫଳରେ ଏପରି ଦୁର୍ଘଟଣାମାନ ସାମ୍ନାକୁ ଆସୁଛି। ଉଦ୍ବେଗର କଥା ହେଲା, ଓଡ଼ିଶାରେ ହିଁ ଏପରି ନୌକା ବୁଡ଼ି ଦୁର୍ଘଟଣା କ୍ଷେତ୍ରରେ ସାରା ଭାରତରେ ଦୁର୍ନାମ ମୁଣ୍ଡେଇଛି। ଆମ ରାଜ୍ୟରେ 2021ରେ ଡଙ୍ଗା ବୁଡ଼ି ଘଟଣାରେ 79 ଜଣଙ୍କର ମୃତ୍ୟୁ ଥିଲା ଦେଶର ସର୍ବାଧିକ। ସେହିପରି 2022ରେ ୟୁପିରେ 69, ବିହାରରେ 65 ଓ ତୃତୀୟ ସ୍ଥାନରେ ଥିବା ଓଡ଼ିଶାରେ ଡଙ୍ଗାବୁଡ଼ି ଜନିତ ମୃତ୍ୟୁ ସଂଖ୍ୟା ଥିଲା 58। ଦୁର୍ଭାଗ୍ୟର କଥା, ଏତେ ସବୁ ଡଙ୍ଗାବୁଡ଼ି ଦୁର୍ଘଟଣା ଓ ନିରୀହ ଜୀବନ ଯିବା ସତ୍ତ୍ୱେ ସରକାର ଚେତୁନାହାନ୍ତି। ଝାରସୁଗୁଡ଼ା ବିଡିଓ କହିଛନ୍ତି, ଡଙ୍ଗାର ମାଲିକ ନାରାୟଣ ଭୋଇ ଲାଇସେନ୍ସ ନବୀକରଣ ପାଇଁ ଆବେଦନ କରିଥିଲେ, କିନ୍ତୁ ଡଙ୍ଗାଟି ଜରାଜୀର୍ଣ୍ଣ ଥିବାରୁ ତାଙ୍କୁ ଅନୁମତି ମିଳିନଥିଲା। ଏପରି ବାରଣ ସତ୍ତ୍ୱେ କାହିଁକି ଡଙ୍ଗା ଚଳାଉଥିଲେ ବୋଲି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। କିନ୍ତୁ ଏପରି କାରଣ ଦର୍ଶାଅ ନୋଟିସ୍ ସହ ଡଙ୍ଗା ମାଲିକଙ୍କୁ ଗିରଫ କରାଯାଇଥିଲେ ହୁଏତ ଆଜି ଏପରି ଘଟଣା ସାମ୍ନାକୁ ଆସିନଥାନ୍ତା। କେବେ ଚିଲିକା ତ କେବେ ବୈତରଣୀ ତ କେବେ ମହାନଦୀ, ଗୋଟିଏ ପରେ ଗୋଟିଏ ଡଙ୍ଗାବୁଡ଼ି ଘଟଣାରେ ଲୋକଙ୍କର ଜୀବନ ଚାଲିଯାଉଛି। କେଉଁଠି ନା କେଉଁଠି ସୁରକ୍ଷାର ଢିଲା ବ୍ୟବସ୍ଥା କାରଣରୁ ନିରୀହ ଲୋକଙ୍କର ଜୀବନ ଚାଲିଯାଉଛି। ଲୋକଙ୍କର ଧନଜୀବନ ହାନି ବେଳେ ସରକାର ତଥା ପ୍ରଶାସନ କେତେ ସଚେତନ ହେଇଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇ ଓ ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।